ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। Wish you all a happy Diwali. ଆପଣ ସମସ୍ତଙ୍କୁ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆଲୋକର ଏହି ମହାପର୍ବ ସମସ୍ତଙ୍କ ଜୀବନକୁ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ଆଲୋକିତ କରୁ। ଆଜିର ଏହି ଭିଡିଓଟି ଆସନ୍ତା ନଭେମ୍ବର ମାସ 13 ତାରିଖରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ପ୍ରତିଭା ଶିକ୍ଷାବୃତ୍ତି ପରୀକ୍ଷା ଉପରେ। ଆପଣମାନେ ସମସ୍ତେ ଉଣାଧିକେ ଜାଣିଥିବେ, ଓଡ଼ିଶାର ପ୍ରମୁଖ ଦାତବ୍ୟ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ରାଜ୍ୟର ଉପକୂଳ ଜିଲ୍ଲାମାନଙ୍କରେ ଗରିବଙ୍କର ସ୍ୱାସ୍ଥ୍ୟ ସେବାର ପ୍ରମୁଖ ରାହା ପାଲଟିଥିବା ବେଳେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଅଞ୍ଚଳବାସୀଙ୍କୁ ସହାୟତା କରିଆସିଛି। ଏହି ମର୍ମରେ ଏହି ଅନୁଷ୍ଠାନ ଏବେ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଛାତ୍ରବୃତ୍ତି ପରୀକ୍ଷା ସହ ଶିକ୍ଷା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ାଇ ନିଜର ସେବାକୁ ପ୍ରସାରିତ କରିବା ସହ ଆଗାମୀ ଦିନରେ ଏହି କାର୍ଯ୍ୟକୁ ଅଧିକ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛି। ଆସନ୍ତା ନଭେମ୍ବର 13 ତାରିଖରେ ସକାଳ 10ଟା 30ରୁ ମଧ୍ୟାହ୍ନ 12ଟା ମଧ୍ୟରେ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସଦର ମହକୁମାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷାରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଅଧୀନରେ ଥିବା ଜିଲ୍ଲାର ସମସ୍ତ ବିଦ୍ୟାଳୟର ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ। ଏହି ପରୀକ୍ଷାର ଅବଧି 90 ମିନିଟ ରହିବ। ଏହି ପରୀକ୍ଷାରେ କେବଳ ନବମ ଶ୍ରେଣୀର ସିଲାବସ ଯାହା ଅଛି ତାରି ମଧ୍ୟରୁ ପଡ଼ିବ। 100ଟି ଅବଜେକ୍ଟିଭ ପ୍ରଶ୍ନ ରହିବ ଏବଂ 100 ମାର୍କର ରହିବ ଏଥିପାଇଁ। ତ ଏହି ପରୀକ୍ଷାରେ ଯେଉଁମାନେ ଭଲ କରିବେ, ଜିଲ୍ଲାସ୍ତରୀୟ ଟପ୍ 3 ଯେଉଁମାନେ ରହିବେ, ପ୍ରଥମ ସ୍ଥାନ ଯିଏ ଅଧିକାର କରିବେ ତାଙ୍କୁ 15,000 ଟଙ୍କା, ଦ୍ୱିତୀୟ ସ୍ଥାନ ପାଇଁ 12,000 ଟଙ୍କା ଏବଂ ତୃତୀୟ ସ୍ଥାନ ପାଇଁ 10,000 ଟଙ୍କା ଆର୍ଥିକ ପୁରସ୍କାର ସହ ବ୍ଲକ ସ୍ତରରେ ମଧ୍ୟ ପ୍ରତି ବ୍ଲକରୁ 3 ଜଣ କରି ମୋଟ 24 ଜଣଙ୍କୁ 2000, 1500 ଏବଂ 1000 ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ। ଏହି ପରୀକ୍ଷା ଠାରୁ 45 ଦିନ ମଧ୍ୟରେ ଫଳାଫଳ ଘୋଷଣା କରାଯିବ ଏବଂ ଫଳାଫଳ ଘୋଷଣାର 7 ଦିନ ମଧ୍ୟରେ ଆମର ପୁରସ୍କାର ବଣ୍ଟନ ମଧ୍ୟ କରାଯିବ। ଏହି ପରୀକ୍ଷାରେ ଯେଉଁମାନେ ଭାଗ ନେବାକୁ ଚାହୁଁଛନ୍ତି, ଆପଣ ଏଇ ଲିଙ୍କରେ ରେଜିଷ୍ଟ୍ରେସନ କରିପାରିବେ। ଆମେ ଏକ ଗୁଗଲ ଫର୍ମ ରଖିଛୁ, ମୁଁ ୟାପରେ ଦେଖେଇବି କେମିତି ଆପଣ ରେଜିଷ୍ଟ୍ରେସନ କରିପାରିବେ ଗୁଗଲ ଫର୍ମ ନେଇକିରି। ତ ଏହି ଯୋଉ ଲିଙ୍କଟା ଦିଆହେଇଛି, ଏଇଟା ମଧ୍ୟ ଡେସ୍କ୍ରିପସନ ବକ୍ସରେ ଆମେ ଦେଉଛୁ। ଆପଣ ସେଠୁ ଯାଇ ସେଇ ଲିଙ୍କ କ୍ଲିକ୍ କରି ଆପଣ ଗୁଗଲ ଫର୍ମକୁ ଯାଇପାରିବେ। ଫର୍ମଟି ବହୁତ ସିମ୍ପଲ। ଆପଣ ଜଷ୍ଟ ଖାଲି ଆପଣଙ୍କର ନାଁ, ବାପାଙ୍କ ନାଁ, ଆଧାର କାର୍ଡ, ଫୋନ ନମ୍ବର ଏବଂ ସ୍କୁଲ ନେମ୍, ଆଉ କୋଉ ବ୍ଲକର ଆପଣଙ୍କ ସ୍କୁଲଟା କୋଉ ବ୍ଲକ ଅନ୍ତର୍ଗତ ଏବଂ କୋଉ ସେଣ୍ଟରରେ ଆପଣ ପରୀକ୍ଷା ଦେବାକୁ ଚାହୁଁଛନ୍ତି। ଯୋଉ 8ଟା ଆପଣଙ୍କର ଯୋଉ ବ୍ଲକ ରହୁଛି, 8ଟା ସେଣ୍ଟର ରହିବ ପ୍ରତି ବ୍ଲକରେ। ତ ସେଇ ସେଣ୍ଟର ମଧ୍ୟ ଆପଣ ଚୁଜ୍ କରିବେ ଏବଂ ସବମିଟ କରିବେ। ତ ଇଜି ଏ ଫର୍ମଟା ସବମିଟ କରିବା। ଆପଣ ଏଟାକୁ ସବମିଟ କଲେ ଆମ ପାଖରେ ପହଞ୍ଚିଯିବ। ତ ଆପଣ ଏଟାକୁ ଯଥାଶୀଘ୍ର କରନ୍ତୁ, ଏ ଅପରଚୁନିଟି ମିସ୍ କରନ୍ତୁ ନାହିଁ। ଏବଂ ମୋର ଗୋଟେ ଅନୁରୋଧ ରହିବ ସମସ୍ତ ବିଦ୍ୟାଳୟର ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ଯିଏ ଅଧ୍ୟକ୍ଷ ଅଛନ୍ତି, ସେମାନଙ୍କୁ ଗୋଟେ ଅନୁରୋଧ ରହିବ, ସମସ୍ତେ ଏନକରେଜ କରନ୍ତୁ ପ୍ରତି ସ୍କୁଲର ଆଟଲିଷ୍ଟ ଟପ୍ 10 ଷ୍ଟୁଡେଣ୍ଟସକୁ ସେମାନେ ରେଜିଷ୍ଟର କରିବା ପାଇଁ, ଏହି ପରୀକ୍ଷାରେ ଭାଗ ନେବା ପାଇଁ। ଏଠି ଆଉ ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ, ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ ଆମ ଅନୁଷ୍ଠାନର ଫେସବୁକ୍ ପେଜ, ୟୁଟ୍ୟୁବ ଚ୍ୟାନେଲ ଯୋଉଟାକି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍, ସେଠାରେ ପ୍ରକାଶ ପାଇବ। ଆପଣ ଯଦି ଏ ପର୍ଯ୍ୟନ୍ତ ଆମ ଫେସବୁକ୍ ପେଜକୁ ଲାଇକ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଯାଇ ଆମ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ। ଯଦି ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କି ଲାଇକ୍ କରିନାହାନ୍ତି, ଯଥାଶୀଘ୍ର ୟୁଟ୍ୟୁବ ପେଜକୁ ସବସ୍କ୍ରାଇବ ବା ଲାଇକ୍ କରନ୍ତୁ, ତାକି ଯାହା ବି ଏହି ପରୀକ୍ଷା ରିଲେଟେଡ ସମ୍ବନ୍ଧୀୟ ବିବରଣୀ ପ୍ରକାଶ ପାଇବ, ଆପଣଙ୍କ ପାଖକୁ ଯଥାଶୀଘ୍ର ପହଞ୍ଚିଯିବ ଯଦି ଆପଣ ଲାଇକ୍ ଏବଂ ସବସ୍କ୍ରାଇବ କରିବେ। ତ ଯଥାଶୀଘ୍ର ଯାଇ ଆମ ପେଜକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର, thank you.
ଆସନ୍ତୁ ବର୍ତ୍ତମାନ ଦେଖିବା ରେଜିଷ୍ଟ୍ରେସନ କିପରି କରିବା। ଗୁଗଲ ପେଜ୍କୁ ଯାଆନ୍ତୁ ଏବଂ ଏଇ ଲିଙ୍କକୁ ପେଷ୍ଟ କରନ୍ତୁ, ନଚେତ ଆମର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ଆପଣ ଦେଖିପାରିବେ, ଏଇ ଆମର ଗୁଗଲ ଫର୍ମ ଓପନ୍ ହେଇଗଲା। ଆପଣ ଏଠି ଆପଣଙ୍କର ନାଁ ଦିଅନ୍ତୁ, ଟାଇପ୍ କରନ୍ତୁ ଏଠି name of father or guardian type କରନ୍ତୁ। ଜେଣ୍ଡର ସିଲେକ୍ଟ କରନ୍ତୁ, male, female or third gender, whatever. Aadhaar number ଦିଅନ୍ତୁ। ମୋବାଇଲ ନମ୍ବର ଦିଅନ୍ତୁ।
ଏଠି ବ୍ଲକ୍ ନେମ୍, ଯେଉଁ ସ୍କୁଲ ଆପଣ ଯେଉଁ ବ୍ଲକ୍ ଅଣ୍ଡରରେ ସେ ବ୍ଲକ୍ ଚୁଜ୍ କରନ୍ତୁ। ସ୍କୁଲ ନେମ୍ ଆପଣଙ୍କର ଏଠି ଟାଇପ୍ କରନ୍ତୁ। ମିଡ଼ିୟମ୍ ଏଠି only one option, Odia only. Class choose କରନ୍ତୁ, ପ୍ରିଫର୍ଡ଼ ଏକ୍ଜାମ୍ ସେଣ୍ଟର ଚୁଜ୍ କରି ସବମିଟ୍ କରନ୍ତୁ। ଆପଣ ଦେଖିବେ ଏଠି ଗୋଟେ ମେସେଜ୍ ଆସିବ, "Response has been recorded." That's means ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା। ଏହି ବୃତ୍ତି ପରୀକ୍ଷା ଲାଗି କିଛି ନିୟମାବଳୀ ପ୍ରସ୍ତୁତ କରାଯାଇଛି, ଯେପରିକି ପ୍ରତିଯୋଗୀ ପରୀକ୍ଷା କେନ୍ଦ୍ରକୁ ନିଜ ବିଦ୍ୟାଳୟର ପରିଚୟପତ୍ର ସହ ଆସିବେ। ଯଦି ବିଦ୍ୟାଳୟର ପରିଚୟପତ୍ର ନାହିଁ, ତାହେଲେ ନିଜର ଆଧାର କାର୍ଡ଼ର ଜେରକ୍ସ ନେଇକରି ଆସିବେ। ଯଦି ଆଧାର କାର୍ଡ଼ ଜେରକ୍ସ ମଧ୍ୟ ନାହିଁ, ତାହେଲେ ଗୋଟିଏ ପ୍ରମାଣପତ୍ର ନିଜର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ଠାରୁ ଆଣିବାକୁ ପଡ଼ିବ, ତାକି ଯେଉଁଥିରେ ଲେଖା ହେଇଥିବ କି ଆପଣ ସେ ସ୍କୁଲର ଛାତ୍ର ବା ଛାତ୍ରୀ ବୋଲି। ପ୍ରଶ୍ନପତ୍ରରେ ଉତ୍ତର ଲେଖିବାକୁ ପଡ଼ିବ। ଅତିରିକ୍ତ କାଗଜ ଦିଆଯିବ ନାହିଁ। ଆଗରୁ ମଧ୍ୟ କୁହାଯାଇଛି, ପରୀକ୍ଷାର ଅବଧି 90 ମିନିଟ୍। ପ୍ରତିଯୋଗୀ 15ରୁ 30 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ଏବଂ 15 ମିନିଟ୍ ପୂର୍ବରୁ ପରୀକ୍ଷା ପ୍ରକୋଷ୍ଠରେ ପ୍ରବେଶ କରିବେ। ପରୀକ୍ଷା ପ୍ରକୋଷ୍ଠକୁ ମୋବାଇଲ କିମ୍ବା ଅନ୍ୟାନ୍ୟ କୌଣସି ଇଲେକ୍ଟ୍ରୋନିକ୍ ଉପକରଣ ଆଣିବା ନିଷେଧ। ପ୍ରତିଯୋଗୀ ଯେକୌଣସି ବ୍ଲକ କେନ୍ଦ୍ରରେ ପରୀକ୍ଷା ଦେଇପାରିବେ, ମାତ୍ର ସେ ପଢ଼ୁଥିବା ବିଦ୍ୟାଳୟ ଯେଉଁ ବ୍ଲକରେ ଉପସ୍ଥିତ ସେହି ବ୍ଲକର ବୋଲି ବିବେଚିତ ହେବେ। ଉତ୍ତରପତ୍ରରେ ପ୍ରତିଯୋଗୀ ନିଜର ନାମ, ଶ୍ରେଣୀ, ସ୍କୁଲ ନାମ, ବ୍ଲକ ନାମ ଏବଂ ମୋବାଇଲ ନମ୍ବର ଲେଖିବେ। ପ୍ରଦତ୍ତ ତଥ୍ୟ କୌଣସି ସମୟରେ ଭୁଲ ପ୍ରମାଣିତ ହେଲେ ପରୀକ୍ଷାର୍ଥୀ ଅଯୋଗ୍ୟ ବିବେଚିତ ହେବେ। ଆମ ବିଚାରକଙ୍କ ନିଷ୍ପତ୍ତି ଚୂଡ଼ାନ୍ତ। ଏ ବାବଦରେ କୌଣସି ଅଭିଯୋଗ ଗ୍ରହଣୀୟ ହେବ ନାହିଁ। ଏସବୁ ବ୍ୟତୀତ ଯଦି ଆପଣଙ୍କର ଆଉ କିଛି ସନ୍ଦେହ ଥାଏ ବା ଡାଉଟ୍ ଥାଏ, ତାହେଲେ ଏଠାରେ ଦିଆଯାଇଥିବା ନମ୍ବର ଗୁଡ଼ିକ ବ୍ଲକ୍ ୱାଇଜ୍ ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା ଏଠି ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କର ଡାଉଟ୍ କ୍ଲିଅର୍ କରିପାରିବେ। ଧନ୍ୟବାଦ।